ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁରର ପ୍ରସିଦ୍ଧ ଏବଂ ଐତିହାସିକ ବଳୀଯାତ୍ରା ଆରମ୍ଭ ହୋଇଯାଇଛି। ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପ୍ରସିଦ୍ଧ ପୀଠ ସୁବର୍ଣ୍ଣପୁରରେ କାହିଁ କେତେ ଦିନରୁ ସହରର ଅଷ୍ଟଚଣ୍ଡୀଙ୍କ ପୀଠରେ ବଳୀଯାତ୍ରା ପାଳିତ ହୋଇଆସୁଛି। ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ 16 ଗୋଟି ସ୍ୱତନ୍ତ୍ର ପୂଜାରେ 15 ଗୋଟି ବଳି କାର୍ଯ୍ୟ ପାଳିତ ହୋଇଥାଏ। ଇଷ୍ଟଦେବୀ ମା ସୁରେଶ୍ୱରୀ, ମା ଖମ୍ବେଶ୍ୱରୀ, ମା ସମଲେଇ ଓ ବୁଢ଼ାରାଜା ପୀଠରେ ଏହି ବଳି କାର୍ଯ୍ୟ ହୋଇଥାଏ। ବଳିଯାତ୍ରା ଆରମ୍ଭରେ ମା ସୁରେଶ୍ୱରୀଙ୍କ ପୀଠରୁ ବାଉତି ଛତ୍ର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମା ସମଲେଶ୍ୱରୀଙ୍କର ପୀଠକୁ ବିରାଜମାନ କରିଥାନ୍ତି। ଅମାବାସ୍ୟାର ରାତ୍ରିରେ ମା ସମଲେଇଙ୍କ ପୀଠରେ ଆଧ୍ୟାତ୍ମିକ ବାଉତି ଛତ୍ରଙ୍କୁ ଆରାଧନା କରିବା ପରେ ଆରମ୍ଭ ହୋଇଥାଏ ବଳିଯାତ୍ରା। ସେହିପରି ମା ସମଲେଇଙ୍କ ପୀଠରେ ପ୍ରତିଦିନ ନିଶା ବଳି ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ କେବଳ ବିଧି ରକ୍ଷା ପାଇଁ ବଳିଯାତ୍ରା ପାଳିତ ହେଉଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।